ଅଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ। କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ଆରେ ବାରି ଆଖି ତୁହି ବନେ ଆସି ଲୁକି ପାରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନି ମିଥିଳା ରାଜି ଜନ୍ମ, ସୀତା ନାମ ମରଜି, ହେ ତପି ବର। ଜନକ ମୋହର ପିତା ରାଜା ସେଇଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ଜି, ହେ ତପି ବର। କି ଆପଣ? ଆପଣଙ୍କର ପରିଚୟ କଣ?
ହରିମା,
ମୁନି।
ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ଆଜି ମୋର ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା।
ମାରି, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋରା ବାଲ୍ମୀକି,
ମୁନି।
ଘୋରା ବାନା ବାସିରେ ମା, ନାମ ମୋରା ବାଲ୍ମୀକି। ଜୟ ସୀତାରାମ। ନାମ ମୋରା ବାଲ୍ମୀକି, ଘୋରା ବାନା ବାସିରେ ମା, ନାମ ମୋରା ବାଲ୍ମୀକି। ତପସ୍ୟା କରାଇ ନିତ୍ୟ, ତପସ୍ୟା କରାଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋରା ବାଲ୍ମୀକି। କି ଜଗରେ ଆଜ ମୋରା, କି ଜଗରେ ଆଜ ମୋରା ରାତ୍ର ପାହି ଥିଲା ରେ ମା, ନାମ ମୋରା ବାଲ୍ମୀକି। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଇଁ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଜଠାରୁ ମୋର ଆଶ୍ରମରେ ଝିଅ ହୋଇ ରହିବୁ। ନିର୍ଭୟରେ ମୋ ଆଶ୍ରମେ ରୁହବଇ ଦେଖି, ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆର, ତୋର ପିତା ମୁହେଁ ଅଟେ, କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲେ, କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।